ସବୁଠୁ ସମ୍ବେଦନଶୀଳ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କଥା କଥାରେ ଲୋକ କୁହନ୍ତି, ସବୁଠୁ ଜଟିଳ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏପରି ସମ୍ପର୍କ, ଯେଉଁଠି ସେମାନେ ଗୋଟିଏ ଛାତ ତଳେ ରହି ଅନେକ ଗୁଡ଼ିଏ ଭଲ ଓ ଖରାପ ପରିସ୍ଥିତିକୁ ଏକାଠି ସମ୍ମୁଖୀନ କରିଥାନ୍ତି। ଅନେକ ସମୟରେ ଆମେ ଲକ୍ଷ୍ୟ କରିଥାଉ, ବିବାହ ପରେ ମହିଳାମାନଙ୍କ ସ୍ୱଭାବ ବଦଳି ଯାଇଥାଏ ଆଉ ସେମାନେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ତେବେ ମହିଳାମାନେ କାହିଁକି ବିବାହ ପରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି, କଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ସାଇକୋଲୋଜିଷ୍ଟଙ୍କ ମତରେ ବିବାହ ପରେ 6 ମାସ ବୈବାହିକ ଜୀବନ ସୁରୁଖୁରୁରେ ଚାଲିଥାଏ, କିନ୍ତୁ ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇଥାଏ। କାହିଁକି ନା ବିବାହ ପରେ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଏହାର ମୁଖ୍ୟ କାରଣ ଆଡଜଷ୍ଟମେଣ୍ଟ। କିଛି ମହିଳା ନିଜକୁ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ତାହା ନହେବା ଦ୍ୱାରା ମହିଳାମାନେ ଧୀରେ ଧୀରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ବିବାହ ପରେ ମହିଳାମାନଙ୍କ ମଧ୍ୟରେ ଚିଡ଼ା ଭାବ ଦେଖାଯିବାର ଅନ୍ୟ ଗୋଟିଏ କାରଣ ହେଉଛି ଟେମ୍ପରାମେଣ୍ଟ। ମହିଳାମାନଙ୍କୁ ଗୋଟିଏ ନୂଆ ପରିବାରକୁ ଆପଣେଇବା ପାଇଁ ସେମାନଙ୍କୁ କଷ୍ଟ ହୋଇଥାଏ, ଯାହା ସେମାନଙ୍କ ପାଇଁ ଚିଡ଼ଚିଡ଼ା ଭାବର କାରଣ ହୋଇଥାଏ। ଗୋଟିଏ ନୂଆ ପରିସ୍ଥିତିରେ ଆଡଜଷ୍ଟମେଣ୍ଟ କରିବା ପାଇଁ ସବୁଠୁ ଆବଶ୍ୟକ ହେଉଛି ସ୍ନେହ ମମତା ମିଳିବା ଜରୁରୀ। ଯଦି କୌଣସି ମହିଳା ସେହି ସ୍ନେହ ସହାନୁଭୂତି ପାଇନଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହୋଇଥାଏ। କିଛି କ୍ଷେତ୍ରରେ ମହିଳାମାନଙ୍କର କିଛିଟା ଅଧା ଅଧୁରା ଇଚ୍ଛା ବାକି ରହିଥାଏ, ଯେପରିକି ସେମାନେ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହିଁଥାନ୍ତି, କିନ୍ତୁ କିଛିଟା ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ତାହା ସମ୍ପୂର୍ଣ୍ଣ ହୋଇପାରିନଥାଏ। ଏହା ମଧ୍ୟ ତାଙ୍କ ଚିଡ଼ଚିଡ଼ା ସ୍ୱଭାବର କାରଣ ହୋଇଥାଏ। ବିବାହ ପରେ ଉଭୟ ଚାହିଁଥାନ୍ତି ପରସ୍ପର ସହ ଅଧିକ ସମୟ ଅତିବାହିତ କରିବାକୁ, ହେଲେ ତାହା ହୋଇନଥାଏ। ଏହି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ପାଇଥାଏ।